ଆଜି ଆମେ ଏନ୍ତା ଜଣେ କଳାକାରକେ ଭେଟବା ଲାଗି ଆଇଛୁଁ ଯାହାର ମାନେ ପରିଚୟ ଦେବାକେ ନାଇଁ ପଡ଼େ, ଆଉ ସେ ହେଲେ ସର୍ବେଶ୍ୱର ଭୋଇ। ଏନ୍ତା କେନ୍ ବୋଲେ ବିହାଘର ନେଇଥିବା କି ଏନ୍ତା କେନ୍ ଜାଗା ନେଇଥିବା ଯେନ୍ ଜାଗାରେ ସର୍ବେଶ୍ୱର ଭୋଇଙ୍କର ଗୀତ ନେଇ ବାଜେ। କଳାହାଣ୍ଡିଆ ଗୀତର କଥା ଆଏସି କି ଲୋକ କଥା କି ଲୋକ ସଙ୍ଗୀତର କଥା ଯେତ୍କି ବେଲେ ଉଠ୍ସି, ସେତେବେଳେ ଆଗ ଗୁଟେ ନାଁ ସବକର୍ ମନ ଭିତରେ ଆଇସି, ଆଉ ସେଟା ହଉଛି ସର୍ବେଶ୍ୱର ଭୋଇ। ତ ଆସନ୍ ଆମେ ତାଙ୍କର୍ ସାଙ୍ଗେ କଥା ହେମା, ତାଙ୍କର୍ ପରିବାର ଲୋକର୍ ସାଙ୍ଗେ କଥା ହେମା, ଆଉ ତାଙ୍କର୍ନୁ ବହୁତ ସାରା କଥା ଶୁନ୍ମା, ବହୁତ ସାରା ଗୀତ ଶୁନ୍ମା। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଆଜ୍ଞା ଜୁହାର।
ନମସ୍ତେ।
ଯେତେବେଲେ ଜଣେ ମଣିଷ ଯେନ୍ ମୁଡ୍ରେ ଥିଲେ ବି ଆପଣଙ୍କର ଗୀତ ଶୁଣିଲେ ଆପେ ଆପେ ମୁଡ୍ ଚେଞ୍ଜ ହେଇଯାଏସି। ତ ହେଥିଲାଗି ଆମକେ ଗୋଟେ ଗୀତ ଗାଇକିନା ଶୁଣାନ୍।
ଯେନ୍ ମାଟି ମୋର୍ ଜନମ କରମ୍, ସେ ମାଟି ମୋର୍ ମା, ସବୁଠାନୁ ମତେ ବଢ଼ିଆ ଲାଗେ ମତେ ତୋ ନା। ଯେନ୍ ମାଟି ମୋର୍ ଜନମ କରମ୍, ସେ ମାଟି ମୋର୍ ମା। ଯେନ୍ ମାଟି ମୋର୍ ଜନମ କରମ୍, ସେ ମାଟି ମୋର୍ ମା, ସବୁଠାନୁ ମତେ ବଢ଼ିଆ ଲାଗେ ମତେ ତୋର୍ ନା। ସବୁଠାନୁ ମତେ ବଢ଼ିଆ ଲାଗେ ମତେ ତୋ ନା।
ଇ ଯେନ୍ ଗୀତ ମାନେ ଆପଣ ଗାଏସନ୍, ଗୀତ ମାନେ ଆମେ ଶୁଣିଛୁ କି ପ୍ରାୟ ନିଜେ ଏକା ଲେଖିକିନା ଗାଏସନ୍। ତ ଏବେ ଯେନ୍ ଗୀତ ଗାଇଲେ ହେଟା ବି ନିଜେ ଲେଖିଛନ୍?
ହଁ, ପ୍ରତ୍ୟେକ ଗୀତଟା। ହଁ, ଏଇଟା ମୋର୍ ନିଜର ଲେଖା। ଆଉ ଇ ଗୀତଟା ମୋର୍ ରିଲିଜ୍ ନାଇଁ ହେବାର୍ ତା, ଆଗକେ ରିଲିଜ୍ ହେବା।
ହୁଁ।
ଆଉ ମୋର୍ ଗୋଟେ ଦୁର୍ବଳତା ଅଛି ମାଟି ମା ପ୍ରତି, ମା ପ୍ରତି।
ହଁ, ହେଟା ତ ଦିଶୁଛି, ସବୁ ଗୀତରେ ଦିଶୁଛି ସେଟା।
ହଁ।
ମାନେ ଯେନ୍ ଗୀତ ବି ଗାଏସନ୍ ପୁରା ଗାଁକେ ନେଇକିନା, ମାକେ ନେଇକିନା ବହୁତ ଆପଣ ଗାଏସନ୍, ଆମେ ଶୁନିଛୁ।
ହଁ, ନିଜର ଭାଷାକେ ନେଇକରି।
ହଁ, ନିଜର ଭାଷାକେ ନେଇକିନା।
ଆଉ ନିଜର ଭାଷାକେ ମୁଁ ବହୁତ ଗୁରୁତ୍ୱ ଦେସି।
ତ ଇ ଯେନ୍ ଗୀତ ମାନେ ଗାଏସନ୍, ଏଟା ମାନେ କେବନୁ ଆରମ୍ଭ କେବେ ହେଇଥିଲା?
ଛୁଆ ବେଲୁ ଏଖା ମୁଇଁ ହେନ୍ତା ଗୀତ ଗାଉଥିଲି।
ହୁଁ।
ଆଉ ଯେତେବେଳେ ସ୍କୁଲ ପଢ଼ିଲା ବେଲକେ ବି ନିଜର ଲେଖା।
ନିଜେ ଏକା ଲେଖିନା?
ହଁ, ଛୁଆ ବେଲେ ବି ଯେନ୍ତା ଷଷ୍ଠ ସପ୍ତମରୁ ଏଖା ମୋର୍ ଲେଖବାର ଆରମ୍ଭ ହେଇଛେ।
ହଁ।
ଆଉ ସେତ୍କି ବେଳକୁ ମୁଇଁ ତାମାନେ ଲେଖା ନିଜର ଲେଖାରେ ନିଜେ ଗାଇକରି ଚାଲିଛେ।
ସେତ୍କି ବେଲେ ଆମେ ଦେଖିଛୁ କି ପ୍ରାୟ ଜାଗାରେ ଗୀତ ଗାଇବାର ସାଙ୍ଗେ ସାଙ୍ଗେ ଅଲଗା ବଜା ମାନେ ବି ବଜାସନ୍।
ହଁ।
ତ ସେଟା କାଣା କାଣା ବଜାସନ୍ ଆଉ କେନ୍ତା ଲାଗ୍ସି?
ହଁ, ହେନ୍ତା କେତେବେଳେ ମୁହୁରି ଟିକେ ଫୁକି ଦେସି, କେତେବେଳେ ଖଞ୍ଜନି ଟିକେ ବଜେଇ ଦେସି, ହେନ୍ତା ତ ଚାଲିଛେ।
ହୁଁ।
ଆଉ
ଇ ଏତ୍କି ଗୀତ ଆମେ ତ ପ୍ରାୟ ଗୀତ ଶୁଣସୁଁ, ତ କେତେଟା ଗୀତ ହେଇଥିବ ଆପଣଙ୍କର?
ମୋର୍ ଅନୁମାନରେ ମୁଇଁ ହେନ୍ତା ଏକ୍ଜାକ୍ଟଲି ନାଇଁ କହିପାରେ, ନିହାତି ନାଇଁ ହେଲେ ବି 500ରୁ ଅଧିକ।
ଇ ଗୀତ ଗାଇବାଟା ନେ ବାହାରକେ ଏତେ ଜାଗା ମାନକେ ଯାଏସନ୍, ଆମେ ସବୁ ଜାଗାରେ ଦେଖସୁଁ ଯେନ୍ ବହୁତ ସାରା ଷ୍ଟେଜ୍ରେ ଗୀତ ଗାଇଛନ୍। ତ କେତେଟା ଷ୍ଟେଜ୍ ଖଣ୍ଡେ ହେଇଥିବା ଯେ ଯାଇଛନ୍ ବାହାରକେ ଆଉ ଗୀତ ଗାଇଛନ୍?
ଷ୍ଟେଜ୍ର ବି ମୁଇଁ ଏକ୍ଜାକ୍ଟଲି ନାଇଁ କହିପାରେ, କିନ୍ତୁ ବହୁତ ଗୁଡ଼ିଏ ଜାଗାରେ ମୁଇଁ ଭାରତବର୍ଷର ବହୁତ ଜାଗା।
ପ୍ରାୟତଃ ଭାରତର ସବୁ ଜାଗା।
ହଁ, ତାପରେ ଆଉଟ୍ ଅଫ୍ ତାମାନେ କଣ୍ଟ୍ରି ଯାଇଥିଲୁ 2017 ମସିହାରେ ଲଣ୍ଡନରେ ପରିବେଷଣ କରିଥିଲୁ ଆମେ।
ହୁଁ।
ତ ଏନ୍ତା ବହୁତ ଗୁଡ଼ିଏ।
ହଁ, ତ ଇ ଜିନିଷ୍ ଆଜ୍ଞା ମୁଇଁ ପଚରାବାକେ ଚାହୁଁଛେ କି ଲଣ୍ଡନ ଯେନ୍ ଯାଇଥିଲେ, ମାନେ ନିଜେ ତ ଇନ ତ ଗୀତ ଗାଉଛନ୍ ଲୋକର୍ ସାମ୍ନାରେ, ଲଣ୍ଡନରେ ଯେନ୍ ଗୀତ ଗାଇବାର ଅନୁଭୂତିଟା କେନ୍ତା ଥିଲା ସେନ?
ଆମେ ଇନୁ ଯେନ୍ ଜାହାଜ ବୁଗି କରି ଯେତେବେଳେ ସେନେ ପହଞ୍ଚିନୁ, ପହଞ୍ଚିବାର ଦୂର ତାମାନେ ସେତ୍କି ଦୂର ପର୍ଯ୍ୟନ୍ତ ଆମେ ଖାଲି ସ୍ୱପ୍ନ ଦେଖୁଥିଲୁ, ସ୍ୱପ୍ନ ଭିତରେ ତାମାନେ ଭାସୁଥିଲୁ।
ହୁଁ। ହଁ।
କିନ୍ତୁ ଯେତେବେଳେ ପହଞ୍ଚି ଗଲୁ ଲଣ୍ଡନରେ, ଆଉ ଲଣ୍ଡନରେ ଯେନ୍ ଷ୍ଟେଜ୍ରେ ଆମେ ଗାଇଲା ପରେ ଗୋଟେ ନିଜକେ ଗୋଟେ ତାମାନେ ଫିଲ୍ ହେଲା ଯେ ଆମେ ଗୋଟେ କେନ୍ ଜାଗାରୁ କେନ୍ ପଦକେ ପହଞ୍ଚିଛୁଁ, କେବଳ ଖାଲି ଇ ଆମର ଲୋକକଳା ଲାଗି।
ହୁଁ। କଳା, ହଁ, କଳା ଲାଗି।
ଆଉ ସେଟା ବାସ୍ତବିକ ବହୁତ ତାମାନେ ଜୀବନର ଗୋଟେ ବଡ଼ ଅନୁଭୂତି।
ହୁଁ। ତ ଏତ୍କି ସାରା ଷ୍ଟେଜ୍ରେ ଗୀତ ଗାଇଛନ୍, ଏତ୍କି ଜାଗାରେ ଯେନ୍ ସମ୍ମାନ ସମ୍ବର୍ଦ୍ଧନା ପାଇଛନ୍, ତ ମାନେ କେତେ ଜାଗାରେ କେନ୍ କେନ୍ ଜାଗାରେ ଆପଣ ସମ୍ମାନ ସମ୍ବର୍ଦ୍ଧନା ତ ବହୁତ ପାଇଛନ୍, ତ କେନ୍ଟା ମାନେ ଯେନ୍ ନିଜର ଗୋଟେ ଥିସି କି ହଁ।
ହୁଁ। ହୁଁ। ନିଜର ଏବିଲିଟିରୁ ନିଜ ପାଇଲାଟା ମୁଁ ପ୍ରତ୍ୟେକ ଜାଗାରେ ଯାହା ବି ପାଇଛେ, ପ୍ରତ୍ୟେକ ନିଜର ଏବିଲିଟି ଆଉ ସେ ଜିନିଷକେ ବୋଲିକିରି ଏବେ ଯେନ୍ତା ବିସ୍ମିଲ୍ଲା ଖାଁ ଯୁବ ପୁରସ୍କାର, ହଁ, ଯୁବ ପୁରସ୍କାରଟା ମୁଇଁ ପାଇଲି, ତ ସେଟା ନିଜର ଏବିଲିଟି।
ହଁ। ହୁଁ। ହୁଁ। ହୁଁ, ବିସ୍ମିଲ୍ଲା ଖାଁ ଆୱାର୍ଡ଼ ଯେନ୍ଟା, ହଁ। ହଁ, ସେଟା ତ ନିହାତି।
ଆମେ ଯେ ତ ସବୁବେଳେ ଆମେ ଚିନ୍ତା କରବାର କଥା ଯେ ନିଜେ କେତେ କାମ କରୁଛୁ, କାମ କରି ଚାଲବାର କଥା, କାମର ପଛେ ଫଳଟା ଅଛି।
ହୁଁ। ହୁଁ। ହୁଁ, ନିଶ୍ଚୟ।
ଯଦି ସତ୍ କାମ କରୁଛୁ, ନିହାତି ସତ୍ ଫଳଟା ପାଇମୁ।
ହୁଁ।
ଆଉ ଯଦି ଅସତ୍ କାମ କରୁଛୁ, ସେଟା ତ ଫଳ ଅଲଗା ହେଇଯିବା।
ଆଜ୍ଞା, ପ୍ରାୟ ସମସ୍ତେ ତ ସର୍ବେଶ୍ୱର ଭୋଇର ଗୀତ ଶୁଣସନ୍, କିନ୍ତୁ ଆପଣ କାହାର ଗୀତ ଶୁଣସନ୍?
ମୁଇଁ ଆଗ ଶୁଣିଥିଲି ଜିତେନ୍ଦ୍ର ହରିପାଲ, ତାପରେ ଶାନ୍ତନୁ ସାହୁ, ପଙ୍କଜ ଜାଲ, ତାପରେ ଶତ୍ରୁଘ୍ନ ଲୁହାର।
ଆମର୍ ପଶ୍ଚିମ ଓଡ଼ିଶା।
ଆମର୍ ପଶ୍ଚିମ ଓଡ଼ିଶାରେ ଲୋକ ଯେତେ ବି ସିଙ୍ଗର ଅଛନ୍, ଯେତେ ବି କଳାକାର ଅଛନ୍, ସେମାନଙ୍କର ଗୀତ ମତେ, ମୁଇଁ ଯେହେତୁ ମତେ ଟିକେ ସବୁବେଳେ ଆମର ଲୋକାଲ ଭାଷାର ଗୀତ ମାନେ ଶୁଣବାର୍ ଲାଗି, ହଁ, ସବୁବେଳେ ଭଲ ଲାଗ୍ସି।
ସବୁବେଳେ ତ ଏବେ ଯେନ୍ ଗୀତଟା ପୁରା ମାନେ ସମସ୍ତଙ୍କର ହୃଦୟକେ ଛୁଇଁଥିଲା, ସେ ଲିକ୍ରି ଝିକ୍ରି, ସେଟା ଟିକେ ଶୁନାନ ଆମକେ।
ନିହାତି ଗାମା। ତନ୍ନନା ତନନା ନା ତନ୍ନନା ତନନା ନା ତନ୍ନନା ତନନା ନା ତନ୍ନନା ନା ତନ୍ନନା ତନନା ନା ତନ୍ନନା ତନନା ନା ତନ୍ନନା ତନନା ନା ତନ୍ନନା ନା ତନ ନା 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 ନା। ଲିକ୍ରି ଝିକ୍ରି ଡାଲ୍‌କୁରିଆ ମନ କାମ୍ପର ଫୁଲ, କିଚ୍‌ରି ମିଚ୍‌ରି ବାବଲି ବାଲିଆ ମନ କାମ୍ପର ଫୁଲ, ଗୁଞ୍ଜରୁ ଗୁଞ୍ଜା ରେଇଜ ରଜା ପାନି ପରା ନିର୍ମଲ, ପିଞ୍ଜରି ପିଞ୍ଜା ମନକେ ବୁଝା ରସିକିଆ ନିର୍ମଲ। ତୁଇ ସକାଳୁ ଉଠବୁ ଝଟ କରି, ଲୁଣ ସରକା ମାରବୁ ଫଟ କରି, କସ ବାସନ ମାଜବୁ ସଟ କରି, କଥା କଥି ଗୁଟେ ଯିବୁ ସୁଟ କରି, ରନ୍ଧା ରାନ୍ଧବୁ ନଣ୍ଡେ କଟ କରି, ବଡ଼ା ବାଢ଼ବୁ ସୁନାରେ ଅଟ ପାରି, ନାଇଁ ବସବୁ କେନେ ଲଟ କରି, ନାଇଁ କହିବୁ କାହାକେ ରଟ କରି। ଲିକ୍ରି ଝିକ୍ରି ଡାଲ୍‌କୁରିଆ ମନ କାଏଁ ପର ଫୁଲ, କିଚ୍‌ରି ମିଚ୍‌ରି ବାବଲି ବାଲିଆ ମନ କାଏଁ ପର ଫୁଲ, ଗୁଞ୍ଜରୁ ଗୁଞ୍ଜା ରେଇଜ ରଜା ପାନି ପରା ନିର୍ମଲ, ପିଞ୍ଜରି ପିଞ୍ଜା ମନକେ ବୁଝା ରସିକିଆ ନିର୍ମଲ। ଏବେ ଯେନ୍ତା ଗୋଟେ ମଡର୍ନ ଯଦି ଆମେ ଦେଖମା, ଆରେ ଭାଙ୍ଗି ଦେଲୁ ଭାଙ୍ଗି ଦେଲୁରେ ଧନ ମୋର୍ ଭାବର୍ ବନ୍ଧନ, ଆରେ ହଜିଗଲା ହଜିଗଲାରେ ଧନ ମୋର୍ ଆଖିର୍ ସପନ, ଆରେ ଭାଙ୍ଗି ଦେଲୁ ଭାଙ୍ଗି ଦେଲୁରେ ଧନ ମୋର୍ ଭାବର୍ ବନ୍ଧନ, ଆରେ ହଜିଗଲା ହଜିଗଲାରେ ଧନ ମୋର୍ ଆଖିର୍ ସପନ, ଆର୍ ଛିଡ଼ି ଗଲା ଛିଡ଼ି ଗଲାରେ ଧନ ମୋର୍ ମନର୍ ମିଲନ। ମୁଇଁ ନେ ସବୁବେଳେ ଭାବସି ଆମେ ହିନ୍ଦୀ ଇଂଲିଶ ଇ ୱାର୍ଡ଼ ମାନକେ ନାଇଁ ବ୍ୟବହାର କରି କରି ବି ଆମର୍ ଗୀତକେ ଆମର୍ ସଙ୍ଗୀତକେ ଆମେ ସାବଲୀଳ କରିପାରମା, ଆହୁରି ଷ୍ଟ୍ରଙ୍ଗ ବରକସ୍ କରିପାରମା।
ପଚରାମି ଭାବୁଥିଲି କି ଏବେ ଯେନ୍ ସମ୍ବଲପୁରୀ ଗୀତ ମାନେ ଆସୁଛି, ପ୍ରାୟ ହିନ୍ଦୀ ୱାର୍ଡ ଇଂଲିଶ ୱାର୍ଡ ପୁରା ଭରି ହେଇକିନା ଅଛି। ତ କିନ୍ତୁ ଆପଣଙ୍କର ଯେନ୍ ଗୀତ ମାନେ ଦେଖସୁଁ ଆମେ, ଇ ୱାର୍ଡ ମାନେ କେବେ ବି ଏଇଟା ୟୁଜ୍ ନାଇଁ ହୁଏ।
ନାଇଁ, ସେଟା ତ ସତ କଥା, କିନ୍ତୁ ଆମକୁ ଚିନ୍ତା କରବାର କଥା ଯେ ଯେହେତୁ ଆମେ ପଶ୍ଚିମ ଓଡ଼ିଶାର ଲୋକ, ଆମର୍ ଗୀତକେ ଆମେ ଯେତେ ସୁନ୍ଦର କରିପାରମା ସେତେ ତାମାନେ ସେତ୍କି ଦିନ ପର୍ଯ୍ୟନ୍ତ ବଞ୍ଚିକରି ରହିପାରବା।
ରହିପାରବା ଆମର୍ ଭାଷା।
ହେଲା, ଆମର୍ ଭାଷାଟା ବଞ୍ଚିକରି। ତ ସେଟାକେ ଆମେ ଆଖିରେ ରଖିକରି ଆମକୁ କାମ କରବାର ଜରୁରୀ। ତ ସେଥିର୍ଲାଗି ମୁଇଁ ନିଜର ଭାଷାକେ ସବୁବେଳେ ଗୁରୁତ୍ୱ ଦେସି। ଆଉ ଇଟା ହଉଛି ଯେହେତୁ ହିନ୍ଦୀ ଆଉ ଇଂଲିଶଟା ଆମେ ବ୍ୟବହାର ନାଇଁ କଲେ ଭଲ୍ ହେତା ମୋର୍ ହିସାବରେ। ଆଉ ଡାଇରେକ୍ଟଲି ନାଇଁ କହିପାରୁ ଯେ ଆଜିର ଯୁବପିଢ଼ି ତ ସବୁବେଳେ ତାମାନେ ସେଟା ଚାହୁଁଛେ, କିନ୍ତୁ ଆମେ ଯଦି ଆମର୍ ସଂସ୍କୃତି, ଆମର୍ ଭାଷା, ଆମର୍ ମାଟି ମାର୍ କଥାକେ ଯଦି ଆମେ ଭଲ୍ ପାଇସୁଁ ବୋଲେ ଆମେ ନିହାତି ଭାବରେ ବ୍ୟବହାର କରବାର୍ କଥା। ସର୍ବେଶ୍ୱର ଭାଇ ଯେତେବେଳେ ଛୋଟ ଥିଲା, ସେତ୍କି ବେଳକେ ଗାଁନେ ଯେତେ ନାଟ ହଉ, ଡଣ ହଉ, ବଜା ବାଜୁ, ଯାହା ବି କୀର୍ତ୍ତନ ହଉ, ସବୁ ଜାଗାକେ ଆଗକେ ଯାଇକରି ଆମେ ଦେଖୁଥିଲୁ। ଆଉ ସେନେ ଯେ ନାଟ ବି ହଉଥିଲା, ସେନେ ଦେଖି ଦେଖି କରି ଶୁଇ ଦଉଥିଲି, ଭିଡ଼ିଓ ହଉଥିଲା ବି ଭିଡ଼ିଓ ଦେଖି ଦେଖି କରି ଶୁଇ ଦଉଥିଲି, ଯାହା ବି ହଉଥିଲା। ତ ଏତେ ତାମାନେ ମସଗୁଲ ହେଇଯାଉଥିଲି। ଆଗେ ଯାଇକରି ପଟି ପକାମୁ, ସେନେ ବସ୍ମୁ ଆଉ ନାଟ ଦେଖମୁ, ପୁରା ସରତି ହେନ୍ତା ଟିକେ ଛାଡ଼ିକରି ଆସବାର୍ ନାଇଁନ, ପୁରା ସେ ରାତ ଭର, ହଁ, ରାତ ସାରା ତାମାନେ ଦେଖିକରି ଆସ୍ମୁ ଆମେ। ଏ ପଖାନ ଉପରେ ଝରନ ପାନିରେ ଝରି ଦିଶେ ଝଲମଲ, ଏ ପଖାନ ଉପରେ ଝରନ ପାନିରେ ଝରି ଦିଶେ ଝଲମଲ, ଆରେ ବେଲ ବୁଦି କରି ହେଲା ସକାଲ, ବେଲ ବୁଦି କରି ହେଲା ସକାଲ ରେ ହେଲା ସକାଲ, ଟାଟି ଖିଡି ପିନା ଖୁଲ ସାରୁ ଧନ ବହୁଲ ବେଟି ମା ଚାଲ, ଆରେ ଟାଟି ଖିଡି ପିନା ଖୁଲ ସାରୁ ଧନ ବହୁଲ ବେଟି ମା ଚାଲ। ଆଉ ଏଇ ଗୀତ ହଉଛି ମୋର।
ଇ ଗୀତ ତ ମାନେ ବହୁତ ମାନେ ଏନ୍ତା କେନ୍ ଜାଗା ନାଇଁ ନା ଯେନ କି ଇ ଗୀତ ନାଇଁ ବାଜେ।
ସବୁ ଜାଗା। ଏଇ ଗୀତଟା ମୋର ନିଜର ଲେଖା ଆଉ ହଁ, ମୋର ଜୀବନର ପ୍ରଥମ ଗୀତ ହଉଛି ଏଇଟା।
ଫାର୍ଷ୍ଟ ଆଲବମ୍।
ଆଉ ଯେନ୍ଟା ବିଷ୍ଣୁ ପ୍ରଧାନ ଭବାନୀପାଟଣାର ଆମର ସେ ଦାଦା ବିଷ୍ଣୁ ଦା ଏଇଟା ତିଆରି କରିଥିଲେ, ଆଉ ଏଇଟାକେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ତାମାନେ ଶ୍ରୀରାମ ଲୁହାର ମୋର ଗୁରୁ।
ଆଉ ଏଇ ଗୀତଟା ମୁଇଁ ଭାବୁଥିଲି, ମୁଇଁ ଯେତେବେଳେ ଆସିଲା ବେଲକେ ଏକା କହିଦେଇଥିଲେ ଗୁରୁ ଯେ ଆଉ ଏଇଟା ବାବୁରେ ତୋର ଲାଗି ଗୋଟେ ପ୍ଲାଟଫର୍ମ ହେଇଗଲା।
ନିହାତି, ମାନେ ଇ ଗୀତ ଗୋଟେ ଏଭରଗ୍ରିନ୍ ହେଇକିନା ରହବା ସବୁଦିନର ଲାଗି।
ହଁ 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 ନିହାତି।
ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆମକେ ଏତ୍କି ଟାଇମ୍ ଦେଲେ ହେଥିର୍ ଲାଗି। ଆଉ ଆମେ ବି ଆଶା କରୁଛୁ କି ଆଗକେ ଆପଣଙ୍କର ଯେନ୍ ଜୀବନ ଅଛି, ଯେନ୍ ଯେନ୍ ସ୍ୱପ୍ନ ଦେଖିଛନ୍, ସବୁ ପୁରା ହଉ। ଆଉ ହେନ୍ତା ବି ଆପଣ ଏନ୍ତା ଗୀତ ମାନେ ଗାଇଛନ୍, ଏନ୍ତା କାମ ମାନେ କରି ସାରିଲେ ନା ଅଲରେଡ଼ି, ସମସ୍ତେ ଆପଣକେ ନିହାତି ମନେ ରଖିବେ ଯୁଗ ଯୁଗ ଧରିକିନା। ଆମର ସାଙ୍ଗେ ଅଛନ୍ ସର୍ବେଶ୍ୱର ଭୋଇଙ୍କର ତାଙ୍କର ପତ୍ନୀ। ତ ଆସୁନ୍, ଆମେ ତାଙ୍କର ସାଙ୍ଗେ କଥା ହେମା। ଆଜ୍ଞା ଜୁହାର। ତ ମାନେ ସର୍ବେଶ୍ୱର ଭୋଇଙ୍କ ସ୍ତ୍ରୀ ବୋଲନା ଯେତ୍କି ଲୋକ କହେସନ୍, କେନ୍ତା ଲାଗ୍ସି?
ମତେ ବହୁତ ଖୁସି ଲାଗ୍ସି। ସମସ୍ତେ କିଏ ଭାଉଜ, କିଏ ମ୍ୟାଡ଼ାମ୍ ଏମିତି ଡାକ୍ସନ୍। ନିଜକେ ବି ଟିକେ ବହୁତ ଖୁସି ଲାଗ୍ସି ଯେ ମୁଁ ତାଙ୍କର୍ ସାଙ୍ଗେ ମୁଁ ନିଜେ ଭାଗ୍ୟ କରିଛି ବୋଲି ଭାବ୍ସି।
ବହୁତ ସୁନ୍ଦର। ଆଉ ଆମେ ବି ଶୁଣିଛୁ ଆପଣ ଲେଖାଲୁଖି ବି କରସନ୍, ତ ସେ ଉପରେ ଟିକେ କହନ୍, କାଣା କାଣା ଲେଖସନ୍, କେନ୍ ଟାଇପ୍ର ଲେଖା ମାନେ ଲେଖସନ୍?
ଲେଖ୍ସି, ଆଗେ ଛୋଟ୍ ଛୋଟ୍ କବିତା ଲେଖୁଥିଲି ଯେତେବେଲେ ଝିଅ ଥିଲା ବେଲେ। ହେଲେ ମୁଇଁ ଏତେ ମୋର୍ ଯାହା ଦେଖା ଶୁଣା ନାଇଁ କରୁଥାଇ। ତାଙ୍କର୍ ଯେତେବେଲେ ମ୍ୟାରେଜ୍ ହେଲା କହିଲା ପରେ ତାଙ୍କର୍ ସାଙ୍ଗେ ଟିକେ ଟିକେ ଲେଖି ଲେଖି କରି ମଝି ଯେନ୍ କାନ୍ଦନି ବୋଲି ଗୋଟେ ଚାଲିଥିଲା ଫାଷ୍ଟ ମଝି।
ହୁଁ, କାନ୍ଦି ବେଲେ କାଣା ସେଟା?
ସେ ଝିଅମାନଙ୍କର ଯେନ୍ କାନ୍ଦନା ସେ।
ହଁ, ମାନେ ବାହାଘର ବେଲେ ଯେନ୍।
ହଁ, ସେଟା ଗୋଟେ ଥିଲା, ସେଟା ଚାଲୁଥିଲା ଆଗେ।
ହଁ। ହୁଁ।
41 ପଏଣ୍ଟ କି କେତେ ତ ଯାଇଥିଲା, ବନ୍ଦ ହେଇଗଲା, ସେଟା ନାଇଁ କରିପାରିନା।
ହୁଁ।
ଯେତେବେଲେ ବାବୁ ଜନ୍ମ ହେଇଗଲା ସେଦିନ ନାଇଁ କରିପାରିନା।
ହୁଁ ହୁଁ।
ତାପରେ ଗୀତ ମାନେ ବି ଲେଖ୍ସନ୍ ସେମାନେ, ସେନେ ଟିକେ ଟିକେ ସପୋର୍ଟ କରସନ୍ ସାର୍।
ବହୁତ ସୁନ୍ଦର। ତ ଏଇ ଲେଖା ଲୁଖିକେ ନେଇକିନା କିଛି ଭାବିଛନ୍ ବୋଇଲେ ଲେଖବେ, ଲେଖା ଲୁଖି ଜାରି ରଖବେ କି କାଣା ଏମିତି?
ହଁ, ଚାଲି ଭାବିଛେ, ହେଲେ ଏଇ ଭିତରେ କିଛି ହେଲାନି, ଟିକେ ଧ୍ୟାନ ନାଇଁ ଦେବା। ମୁଇଁ କିଛି କବିତା ଗୋଟେ ଲେଖିକରି ଆଗ୍କେ ଦେଖାବାର୍ ମୋର୍ ଗୋଟେ ଖୁବ୍ ଇଚ୍ଛା ଅଛି। ଯେନ୍ତା ବଡ଼ ମଞ୍ଚ ମାନକେ ଯେନ୍ କହେସନ୍, ମୋର୍ ବି ଗୋଟେ କହେବାର୍ ବହୁତ ଇଚ୍ଛା ଅଛି ସେଟା।
ହୁଁ ହୁଁ। ନିହାତି ସେଟା ପୁରା ବି ହେବା ବହୁତ ଜଲ୍ଦି। ଆମର ସାଙ୍ଗେ ଅଛନ୍ ସର୍ବେଶ୍ୱର ଭୋଇଙ୍କର ମା ବାପା, ଆସୁନ୍ ଆମେ ତାଙ୍କର ସାଙ୍ଗେ କଥା ହେମା। ଆଜ୍ଞା ଜୁହାର।
ଜୁହାର ମା।
ଜୁହାର।
ହଁ, ଜୁହାର।
ଆଚ୍ଛା, ଆମେ ଶୁଣିଛୁ କି ଆପଣମାନେ ବି ଗୀତ ଗାଏସନ୍, ତ ଗୋଟେ ଗୀତ ଗାଇକିନା ଆମକେ ଶୁଣାନ୍।
ଜାଇ ଫୁଲରେ ମୁନୁଙ୍ଗା ଗଛର ଚେର, ଆରେ ଜାଇ ଫୁଲ ମୁନୁଙ୍ଗା ଗଛର ଚେର, ଚୁଟି ମୂଷା କାଜି ଘଇତା କଲ, ଚୁଟି ମୂଷା କାଜି ଘଇତା କଲ, ଜାଇ ଫୁଲରେ ଢେଲ ବୁଇ ବୁଇ ମଲ, ଆରେ ଜାଇ ଫୁଲ ଢେଲ ବୁଇ ବୁଇ ମଲ, ଜାଇ ଫୁଲରେ କାଇଁ ଯାଇଥିଲ ବସ, ଆରେ ଜାଇ ଫୁଲ କାଇଁ ଯାଇଥିଲ ବସ, ଚୂଡ଼ା ଦୁଇ ମାନ ନେମା ଉଲାସ, ଚୂଡ଼ା ଦୁଇ ମାନ ନେମା ଉଲାସ, ଜାଇ ଫୁଲରେ କଷି କରି ଦାନ୍ତ ଲିସ, ଆରେ ଜାଇ ଫୁଲ କଷି କରି ଦାନ୍ତ ଲିସ।
ବହୁତ ବଢ଼ିଆ। ମାନେ ଏବେ ଯେନ୍ ଆଜ୍ଞାଙ୍କର ଯେନ୍ ଗୀତ ମାନେ ଆସୁଛେ, ତ ଶୁଣିଲେ ମାନେ ବାହାରୁ ବି ଲୋକମାନଙ୍କର ଯେନ୍ କହେସନ୍ ସର୍ବେଶ୍ୱର ଭୋଇଙ୍କର ବିଷୟରେ, ତ ଆପଣମାନେ କେନ୍ତା ଲାଗ୍ସି? ଛୁଆ ବେଲୁ ତାଙ୍କେ ଯେନ୍ କଷ୍ଟରେ ଯେନ୍ ଛୋଟ ବେଲୁ ବଡ଼ କରିଛନ୍, ଏବେ ଯେନ୍ ଏଡ଼କି ବଡ଼ ଷ୍ଟାର ଗୋଟେ ହେଇକିନା ଯେନ୍ ବାହାରିଛନ୍, ତ କେନ୍ତା ଗୋଟେ ଅଲଗା ଫିଲିଙ୍ଗସ୍ ତ ଆସୁଥିବା ନିହାତି।
ଏବେ ଆଗେ ଛୋଟ ବେଲେ ବହୁତ ଗାଲି ଦେଇଛେ ମୁଇଁ।
ହଁ। ହୁଁ, ମାନେ ଏଇ ଗୀତ ଗାଇବା ଲାଗି।
ଗୀତ ଗାଇବାର୍ ଲାଗି
ହୁଁ।
ମୁଇଁ ମନା ବି କରିଥିଲି। ଯେତେବେଲେ ଜାଣିଲି ସେ କଲ ପୁରା ଫାଡ଼ି କରି ଦୁନିଆରେ ଦେଖିପାରିଲି।
ହୁଁ। ହୁଁ ହୁଁ ହୁଁ। ନିହାତି। ମାନେ ତ ଯେତ୍କି ବେଲେ ଆଜ୍ଞା ଛୋଟ ଥିଲେ, ମାନେ ପଢ଼ାପଢ଼ି କେନ୍ତା କରୁଥିଲେ, ଗୀତ ଗାଉଥିଲେ କେନ୍ତା, ମାନେ ସେଇ ବିଷୟରେ ଟିକେ କହନ୍।
ପଢ଼ବାରଟା ତ ବଏଲା ବାପା କଲେ ସାଇନ୍ସ କରବି ଆର୍ ନହେଲେ ନାଇଁ କରେ କିଛି।
ହୁଁ ହୁଁ।
ସାଇନ୍ସ କଲେ ଏକା ମୁଇଁ ଯେନ୍ଟା କରବାର୍ ଅଛି କରବି।
ହୁଁ।
ତାପରେ ମୁଇଁ ବୋଇଲି, ବାବୁ ପାରବି କି ନାଇଁ ତୋତେ ସାଇନ୍ସ କରବୁ ବୋଇଲେ ଦେଖ, ତୁଇ ବି କଷ୍ଟ କରବୁ, ମୁଇଁ ବି କଷ୍ଟ କରବି।
ହଁ।
ପରେ ମୁଇଁ ବାହାରକେ ପଲାଲି। ବାହାରକେ ଯାଇକରି ବାହାରେ ରହିକରି ତାକେ ସାଇନ୍ସ ପଢ଼େଇଛେ ମୁଇଁ।
ତାପରେ ଆଜ୍ଞା ଯେତେବେଳେ ଚାକିରି କଲେ ପରେ ପାଠ ସାଠ ପଢ଼ିକିନା, ତ ସେ ଟାଇମ୍ ଯେନ୍ ଥିଲା, ସେ ଛୋଟ ବେଲୁ ତାଙ୍କେ ପାଠ ପଢ଼ାବାଟା, ଛୋଟରୁ ବଡ଼ କରବାଟା, ଯେନ୍ ଷ୍ଟ୍ରଗଲ୍, ଯେନ୍ କଷ୍ଟ କରିଛନ୍।
ହଁ। ବହୁତ କଷ୍ଟରେ ମୋର୍ ପୁଅ ବି ପାଠ ପଢ଼ିଛେ ଆର୍ ବହୁତ କଷ୍ଟରେ ସେ ପଢ଼େଇଛୁ।
ଆମେ ବି ପାଠ ପଢ଼େଇଛୁ।
ହଁ।
ଆମେ ବି ବହୁତ କଷ୍ଟରେ ଆମେ ତାକେ ଏତେ ଦୂରକେ ନେଇ ପାରିଛୁ। ଆଜି ଦୁନିଆ ଜାନୁଛେ ଯେ ଯିଏ ବି ଦେଖ ସର୍ବେଶ୍ୱର ଦାଦା, ସର୍ବେ ଦାଦା,
ହଁ ହଁ। ହଁ।
ଯାହାକେ ଦେଖ ଦାଦା ଅଛନ୍, ସର୍ବେଶ୍ୱର ଭୋଇ ବୋଲିକରି ନେଇ ଦେଖବାର୍ ନାଇଁ, ଦାଦା ଅଛନ୍।
ହୁଁ ହୁଁ। ନାଇଁ ଡାକବା ଦାଦା। ହଁ।
ସେ କଥା ମାନକେ ଶୁଣିଲା ବେଲକେ ଆମର ବି ଗର୍ବ ଫାଡ଼ି ହେଇଯାଉଛି।
ହଁ। ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ସର୍ବେଶ୍ୱର ଭୋଇ ଆଜ୍ଞା ଆଉ ତାଙ୍କର ପରିବାରର ଲୋକମାନେ।
ପ୍ରକୃତରେ ତାଙ୍କର ପରିବାର ଗୋଟେ ମାନେ କଳାକାର ପରିବାର ଏ। ତାଙ୍କର ପରିବାର, ତାଙ୍କର ମା, ତାଙ୍କର ବାପା ସମସ୍ତେ ଗୀତ ଗାଏସନ୍। ତାଙ୍କ ସ୍ତ୍ରୀ ଯେନ୍ ଅଛନ୍, ସେ ଗୋଟେ ଲେଖିକା ଏ, ସେ ଗୋଟେ ଚିତ୍ରକର ଏ। ତାପରେ ସର୍ବେଶ୍ୱର ଭୋଇ ଆଜ୍ଞାଙ୍କର ସେଥିର୍ଲାଗି ବୋଧେ ସେ ଯେନ୍ ଗୀତ ଗାଏସନ୍, ତାଙ୍କର୍ ପରିବାରରୁ, ତାଙ୍କର୍ ମା ବାପାଙ୍କରୁ ସେ କଳାଟା ତାଙ୍କର୍ ପାଖକେ ଆଇଛେ। ଆଉ ଯେତେବେଲେ ବି ଲୋକ୍ ସଙ୍ଗୀତର କଥା ଆଏସି, ଲୋକ୍ ଗୀତର କଥା ଆଏସି, ସେତେବେଲେ ସର୍ବେଶ୍ୱର ଭୋଇ ଆଜ୍ଞାଙ୍କର ନାଁ ଆଗ ଆଏସି। ଆଉ ସେ ଆମର୍ କଳାହାଣ୍ଡି ଲାଗି ନିଶ୍ଚୟ ଗୋଟେ ଗର୍ବ ଏ। ଆଉ ସେ ଏନ୍ତା ଗୋଟେ କଳାକାର ଏ ଯିଏକି ଆମର୍ କଳାହାଣ୍ଡିକେ ନେଇକିନା ବହୁତ ଜାଗାରେ ପରିବେଷିତ କରିସାରିଛନ୍। ଆଉ ଉସ୍ତାଦ ବିସ୍ମିଲ୍ଲା ଖାଁ ପୁରସ୍କାର ପାଇକିନା ସେ ଆମର୍ କଳାହାଣ୍ଡି ଲାଗି ଗୋଟେ ନୂଆ ଗୌରବ, ନୂଆ ପରିଚୟ ଆନି ଦେଇଛନ୍। ତ ଆମେ ବି ମା ମାଣିକେଶ୍ୱରୀଙ୍କର ପାଖରେ ପ୍ରାର୍ଥନା କରୁଛୁଁ କି ଆଜ୍ଞାଙ୍କ ଯେନ୍ ଭବିଷ୍ୟତ ଅଛି ସେଟା ଆଉ ଆହୁରି ଉଜ୍ଜଳ ହଉ, ଆଉ ଆଗ୍କେ ଯେନ୍ ଯେନ୍ ଗୀତମାନେ ଆଜ୍ଞା ଗାଇବେ, ସେଟା ଆହୁରି ଏମିତି ହିଟ୍ ଗୀତମାନେ ଆଜ୍ଞା ଆମକେ ଦେଇ ଚାଲନ୍, ଆଉ ଆମର୍ କଳାହାଣ୍ଡିର କଳା ସଂସ୍କୃତିକେ ଆହୁରି ଗୋଟେ ଆଗ୍କେ ବହୁତ ଦୂର ତକ୍ ନେଇକିନା ପହଞ୍ଚାଅନ୍। ତ ଆଜି ଲାଗି ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା, ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା। ରହୁଛେ, ଜୁହାର।